ଆଜି ମ୍ୟାଚ୍ଟି ସୁଖଦେବପୁର ପଡ଼ିଆରେ ଅଛି। ଆଉ ଦେଖିପାରୁଥିବେ, ଆମେ ତିନି ଜଣ ଚାଲିଲୁ ଏବେ ମ୍ୟାଚ୍କୁ। ଆଉ ଅପୋନେଣ୍ଟରେ ମଧ୍ୟ ଭଲ ଭଲ ପ୍ଲେୟାର ଅଛନ୍ତି, ଦେଖିବାକୁ ମିଳିବ। ଆଉ ଦେଖିପାରୁଥିବେ, ଆମ ଜେପି ଭାଇ, ମୁଁ, ସିପାନୀ। ଯିବା ପଡ଼ିଆକୁ ଯିବା। ଯାହା ରାସ୍ତାଟା କାମ ଆମର ଆରମ୍ଭ ହୋଇଯାଇଛି। କାଲି ଆସିଥିଲୁ, ରାସ୍ତା ବହୁତ ଖରାପ ଥିଲା। ଆଜି ଯାହା ହଉ, ଧନ୍ୟବାଦ, ପ୍ରଶାସନ ଆମ କଥା ଶୁଣି ରାସ୍ତା କାମଟି ଆରମ୍ଭ କରିଦେଇଛି। ବହୁତ ଖୁସି ଲାଗୁଛି, କାରଣ ବହୁତ ଅସୁବିଧା ହୁଏ ଯିବା ଆସିବା କରିବା ପାଇଁ ରାସ୍ତାରେ।
ସୁଖା ଛড়ি କାଲି ବନ୍ଦରେ ନାଇ ପେଲାରେ ନାଇ ଅଛି ତ ଖାଲି ତୋଲା ଏସେ ମଜା ବିଆକା ବସ୍ ପେଲି ବର ଚାରିଆ।
ପଡ଼ିଆରେ ପହଞ୍ଚିଛୁ। ବିବେକ, ସବୁଦିନ ଭଳି ଆମେ ଆଜି ଆସି ପଡ଼ିଆ ପୁଣି ଜଗିଲୁ, କ'ଣ କହୁଛ? ଆଉ ନୂଆ ମେମ୍ବର ଆଜି ଅରୁପ ଭାଇ ଆସିବାର ଥିଲା, କୋଉଠି ଗଲେ? ଅରୁପ ଭାଇ, କୋଉଠି ପଳେଇଉଛ କୁହ? ଡ୍ୟୁଟିରେ ଥିଲେ। ଆଉ କ'ଣ ଆମେ ଆସିକି ଜଗିଲେଣି ପଡ଼ିଆ, ପିଲା ଦେଖିଲା ବେଳକୁ ଆସୁନାହାନ୍ତି।
ମୋ ଜୀବନ ତ ମୁଁ ସବୁବେଳେ ପଡ଼ିଆ ଜଗୁଛି, ପଡ଼ିଆ ଜଗିମି, ସୁନର ଆଉଟ୍ ହେଇଯିମି, ପୁଣି ବସନ୍ତ ରଙ୍ଗ ଲୋକ ଆସିକି ଇଏ କରିବେ, ଖେସା କରିବେ।
ବର୍ଷା ହେବାର ବହୁତ ଚାନ୍ସ କମ୍।
ହଉ, କ'ଣ ପାଇଁ ଲାଗୁଛି ଆପଣ ଏମିତି?
ଏ ସେ ମୌସୁମୀ ଥଣ୍ଡା ଅଛି ବା।
ନା, ସେଦିନ ବି ସେଇଭଳିଆ।
ନା, ଆଉ ଯୋଉ ଚିକେନଟା ଖାଇକି ଆଇଛି।
ପହଞ୍ଚିଲେ ମୁନୁ। ମୁନୁ, ସତ କଥା କହିଲ, ତମେ ଯୋଉ ଏତେ ବାଟରୁ ଆସୁଛ, ତମକୁ ତେଲ ପଇସା ଦଉଛନ୍ତି ନା ଦଉଛନ୍ତି? ଆଉ ମ୍ୟାଚ୍ ପଇସା ତ ଛାଡ଼, ଟୁର୍ଣ୍ଣାମେଣ୍ଟ ହେଲେ ମ୍ୟାଚ୍ ପଇସା ଉଠେଇଦେବ। ଆଉ ବର୍ତ୍ତମାନ ତେଲ, ହଁ, ପ୍ରାକ୍ଟିସ୍ ମ୍ୟାଚ୍ଟା ଏଠି ଖେଳିବା ଅପେକ୍ଷା ଏଠି ଖେଳୁଛୁ। ପପ, ବର୍ତ୍ତମାନ ଟିମ୍ର ସଙ୍ଗୀନ ପରିସ୍ଥିତି କ'ଣ କହିବ? ବଳିଆ ଭାଇ ଓପନିଂ କରିଥିଲେ, ଟିମ୍ ପରିସ୍ଥିତି ପୁରା ଖରାପ।
କିଛି ନାହିଁ, ଆମର ଅଛି ଏକ୍ସପିରିଏନ୍ସ ଭଲ ବ୍ୟାଟ୍ସମ୍ୟାନ୍।